ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ପରମ କାରୁଣିକ, ପରମ ପ୍ରେମମୟ, ପରମ ଦୟାମୟ, ସେ ଯେ ନିତ୍ୟ ନିରନ୍ତର ମୋରି କଥା, ମୋରି ମଙ୍ଗଳ ପାଇଁ ଯାହା କିଛି ନିତ୍ୟ ନିରନ୍ତର କରି ଚାଲିଛନ୍ତି, କିନ୍ତୁ ତାଙ୍କ ପ୍ରତି ମୋର ମନଟା ଯଦି ଉନ୍ମୁଖ ନ ହୁଏ, ତାହେଲେ କିନ୍ତୁ ତାଙ୍କୁ ବୁଝିବା ସମ୍ଭବ ହୁଏ ନା, ତାହେଲେ କିନ୍ତୁ କିଛି ପ୍ରାପ୍ତି ସମ୍ଭବ ହୁଏ ନା। ଏକ ସୁନ୍ଦର ଉଦାହରଣ ଦେଇ ଶ୍ରୀ ଠାକୁର ନିଜେ କହୁଛନ୍ତି, ପୋଖରୀର ପାଣି, ନଦୀର ପାଣି, ତାରି ଭିତରେ ଯେତେବେଳେ ଯଦି ମଣିଷ ଗାଧେଇବାକୁ ଯାଏ, ସେତେବେଳେ ପାଣି ପ୍ରତି କିନ୍ତୁ ପାଣିର ଦରଦ କିନ୍ତୁ ମଣିଷ ବୁଝିପାରେ ନା। ପାଣି ଯେ ମୁକ୍ତ ଭାବରେ ଫ୍ରିଲି ତା ପାଇଁ ଆଭେଲେବୁଲ ଅଛି, ତେଣୁ ପାଣିର ଦରଦ ମଣିଷ ବୁଝିପାରେ ନା। କିନ୍ତୁ ଯେତେବେଳେ ପଇସା ଦେଇ ଭାରରେ ପାଣି ଆଣି ନିଜ ଘରେ ବାଲ୍ଟିରେ ମଗରେ ଗାଧେଇବାକୁ ପଡେ, ସେତେବେଳେ କିନ୍ତୁ ପାଣିର ମୂଲ୍ୟ ବୁଝି ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରମ ପିତାଙ୍କର ଦୟା ତ ଅସୀମ, କିନ୍ତୁ ଯେପର୍ଯ୍ୟନ୍ତ ନିଜେ କଷ୍ଟ ସ୍ୱୀକାର ନ କରି, ଯେପର୍ଯ୍ୟନ୍ତ ତାଙ୍କ ପ୍ରତି କ୍ଲେଶ ସୁଖପ୍ରିୟ ନ ହେଇ, ଯେତେବେଳେ ନିଜେ କଷ୍ଟ କରି ତାଙ୍କ ପାଇଁ ମୁଁ ନ କରିଛି, ସେ ପର୍ଯ୍ୟନ୍ତ ତାଙ୍କର ସେଇ ଅନନ୍ତ ଦୟା କିନ୍ତୁ ବୁଝି ହୁଏ ନା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଜୋର ଦିଏ ଇଷ୍ଟବୃତ୍ତି, ପିତୃ ମାତୃଭକ୍ତି, ପରମ ପିତାଙ୍କର ଦୟା ଯେଭଳି ଅନନ୍ତ, ପିତା ମାତାଙ୍କର ପ୍ରେମ ଭଲ ପାଇବା ସନ୍ତାନ ସନ୍ତତିଙ୍କ ପ୍ରତି ସେଇଭଳି ଭାବରେ ଅନନ୍ତ। କିନ୍ତୁ ସେଇ ଅନନ୍ତ ଅସୀମ ଦୟାର ମର୍ମ ବୁଝିବା ପାଇଁ ତାଙ୍କ ପ୍ରତି ମନ ଯଦି ବିଚଳିତ ନ ହୁଏ, ତାଙ୍କ ପ୍ରତି କରିବାର ସ୍ପୃହା ଏବଂ ଉଦ୍ଦାମ ଆକାଂକ୍ଷା ଯଦି ମନ ଭିତରେ ନ ଆସେ, ତାହେଲେ କିନ୍ତୁ ତାଙ୍କ ଦରଦର ଦୟାର ମୂଲ୍ୟ ବୁଝିବା ସମ୍ଭବ ହୁଏ ନା। ଏଇ ଯେ ଦୟାମୟ ଈଶ୍ୱର, ଯାହାଙ୍କ ଇଚ୍ଛା ବିନା ଗଛର ପତ୍ର ମଧ୍ୟ ହଲେ ନା, ଯାହାଙ୍କ ଇଚ୍ଛାରେ ଦୁନିଆରେ ସବୁ କିଛି ନିତ୍ୟ ନିରନ୍ତର ଅବ୍ୟାହତ ଭାବରେ ଚାଲି ରହିଛି, ଯାହାଙ୍କ ଇଚ୍ଛା ପାଇଁ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନିରନ୍ତର ଚାଲିଛି, ସେ ଇଚ୍ଛା କଲେ କଣ ସବୁ କିଛି କରିଦେଇ ପାରନ୍ତି ନାହିଁ? ସେଇଦିନ ସେଇ ପ୍ରଶ୍ନ କରିଥିଲେ ଜଣେ ଆମେରିକାନ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ, ଈଶ୍ୱର ଯେ ଦୟାମୟ, କରୁଣାମୟ, ସେ ଚାହିଁଲେ ତ ସବୁ କିଛି କରିଦେଇ ପାରନ୍ତି, ପ୍ରତିଟି ମଣିଷକୁ ସେ ଭଲ କରିଦେଇ ପାରନ୍ତି, ଆଦର୍ଶ ମଣିଷରେ ରୂପାନ୍ତରିତ କରିଦେଇ ପାରନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାଙ୍କୁ ସେଦିନ, ତାହା ସେ ଯେ ଦୟାମୟ, ସେ ଯେ ସର୍ବଶକ୍ତିମାନ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯେ ମଣିଷ, ଏଇ ମଣିଷ ଯେ ଆଜି କିନ୍ତୁ ତାର ହାତ ଗୋଡ ଆଜି ବନ୍ଧା, ଏଇ ଯୋଉ ପ୍ରବୃତ୍ତିର କବଳରେ ସେ କବଳିତ, ଜର୍ଜରିତ, ଏବଂ ଏଇ ପ୍ରବୃତ୍ତିର କବଳରେ ତାର ହାତ ଗୋଡ, ତାର ସମସ୍ତ ଶରୀର, ମନ, ପ୍ରାଣ ସବୁ କିଛି ଆଜି ବନ୍ଧା ହେଇଛି। କିନ୍ତୁ ଏଇ ମଣିଷକୁ ହାତ ଗୋଡ ବନ୍ଧା ନଥିବା ଆଉ ଜଣେ ମଣିଷ ଯଦି ଆସି ନ ଖୋଲିଦିଏ, ତାହେଲେ ତାର ହାତ ଗୋଡ ଖୋଲିବ କେମିତି? ସେଇ ସ୍ୱୟଂ ନରରୂପୀ ନାରାୟଣ ଈଶ୍ୱର ଯେତେବେଳେ ମଣିଷ ରୂପରେ ତାରି ପାଖକୁ ଆସନ୍ତି ଏବଂ ତାକୁ ବନ୍ଧନ ମୁକ୍ତ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଆଜିର ଏଇ ମଣିଷ ସେଇ ପରମ ପିତାଙ୍କୁ ତାଙ୍କର ସେଇ ବନ୍ଧନ ମୁକ୍ତ କରିବାର ଯୋଉ ଇଚ୍ଛା, ଯୋଉ ପ୍ରୟାସ, ତାହା କରିବାକୁ ଦିଏ ନା, ବରଂ ବିରୋଧ କରେ, ବାଧା ଦିଏ, ଖୋଲିବା ସମୟରେ କଷ୍ଟ ହବ ବୋଲି ନିଜକୁ ଖୋଲିବାକୁ ଦିଏ ନା, ବରଂ ଯଦି ଖୋଲିବାକୁ ଚେଷ୍ଟା କରନ୍ତି ତାଙ୍କୁ କାମୁଡିବାକୁ ବାହାରେ। ଏହା ହିଁ ହଉଛି ଆଜି ମଣିଷର ପ୍ରକୃତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ମଣିଷ ଏଇ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ ନ କରେ ଏବଂ ଈଶ୍ୱରଙ୍କୁ ସୁଯୋଗ ନ ଦିଏ ତାର ସେଇ ବନ୍ଧନକୁ ଖୋଲିଦେବା ପାଇଁ, ତାହେଲେ ପରମ ପିତା କଣ କରିପାରନ୍ତି? ସେ ଚାହିଁ ମଧ୍ୟ କିଛି କରିପାରିବେ ନା। ଆଉ ଗୋଟିଏ ସୁନ୍ଦର କଥା ମନେ ପଡେ, ଭକ୍ତ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ପଚାରୁଛନ୍ତି, ଈଶ୍ୱରଙ୍କ ସନ୍ତାନ ମାନେ ସମସ୍ତେ, କିନ୍ତୁ ସ୍ୱୟଂ ଯେତେବେଳେ ଈଶ୍ୱର ପୃଥିବୀ ପୃଷ୍ଠରେ ଆସନ୍ତି ମଣିଷ ରୂପରେ, ସଦ୍ଗୁରୁ ରୂପରେ, ତାଙ୍କୁ ଯେ ଗ୍ରହଣ କରେ ତାର ଜୀବନ ସାର୍ଥକ ହୁଏ। ତାଙ୍କୁ ଯେ ଗ୍ରହଣ କରେ ନା, ତାର ଜୀବନ ସାର୍ଥକ ହୁଏ ନା। ଈଶ୍ୱରଙ୍କର ଏଇ ପାତର ଅନ୍ତର କାହିଁକି? ତାଙ୍କର ସନ୍ତାନ ଯେ ସମସ୍ତେ, ତାଙ୍କର ବାଛ ବିଚାର କାହିଁକି? ସେ ଶ୍ରୀ ଠାକୁର ହସି ହସି ସେଦିନ କହୁଛନ୍ତି, ମନେକର ତୁମେ ତୁମ ଘରେ ଗୋଟେ ପୋଖରୀ ଅଛି, ପୋଖରୀ ଭିତରେ ତୁମେ ଅନେକ ମାଛ ଛାଡିଛ, କିଛି ଦିନ ପରେ ଜାଲ ପକେଇଛ ସେ ପୋଖରୀରେ ଏବଂ କିଛି ମାଛ ତୁମେ ଧରିଛ। ଯେଉଁ ମାଛ ମାନେ ତୁମ ଜାଲରେ ଧରା ଦେଇଛନ୍ତି ତାଙ୍କୁ ନେଇ ତୁମେ ଯାହା ଇଚ୍ଛା ତାହା କରିପାର। ଯୋଉ ମାଛ ମାନେ ଧରା ଦିଅନ୍ତି ନାହିଁ, ଦେଇନାହାନ୍ତି ତୁମ ଜାଲରେ, ତାଙ୍କୁ ତୁମେ କିଛି କରିପାର ନାହିଁ। ଅଥଚ ସବୁ ମାଛ କିନ୍ତୁ ତୁମର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ପରମ ପିତାଙ୍କ ସନ୍ତାନ କିନ୍ତୁ ଆମମାନେ ସମସ୍ତେ, କିନ୍ତୁ ଆମମାନେ ଯେ ଧରା ଦେଇନାହାନ୍ତି ତାଙ୍କ ପାଖରେ, ଯୋଉମାନେ ତାଙ୍କ ଶରଣରେ ଆସିନାହାନ୍ତି, ସେ ଚାହିଁ ମଧ୍ୟ ତାଙ୍କର ଆମମାନଙ୍କର କିଛି କରିପାରିବେ ନାହିଁ। ଶ୍ରୀ ଶ୍ରୀ ଠାକୁର ସେ କଥା କହୁଛନ୍ତି, ଯଦି ମଣିଷ ଧରା ନ ଦିଏ ତାହେଲେ ଈଶ୍ୱର ଚାହିଁ ମଧ୍ୟ କିଛି କରିପାରିବେ ନାହିଁ। କିନ୍ତୁ ଯୋଉମାନେ ଧରା ଦିଅନ୍ତି ତାଙ୍କୁ ଈଶ୍ୱର ମଙ୍ଗଳମୁଖୀ କରିଦେଇ ପାରନ୍ତି, ତାଙ୍କୁ ବଞ୍ଚିବା ବଢିବାର ରାସ୍ତା ଦେଖେଇ ଦେଇପାରନ୍ତି, ସେମାନଙ୍କର ଜୀବନର ସାର୍ଥକତା ପ୍ରାପ୍ତି ହେଇପାରେ ଯୋଉମାନେ ଧରା ଦିଅନ୍ତି। ଯୋଉମାନେ ଧରା ଦିଅନ୍ତି ନାହିଁ ସେମାନଙ୍କର କିନ୍ତୁ ସେଇ ସାର୍ଥକତା ପ୍ରାପ୍ତି ହୁଏ ନା। ସେଇ କଥା ଆଜି ମନେ ପଡେ ରାମକୃଷ୍ଣ ପରମହଂସ ଦେବଙ୍କର କଥା। ଏଇ ଯେ ମନୁଷ୍ୟ ଚଳନ ଚରିତ୍ର ଆଚରଣ ବିଷୟରେ ଆମମାନେ ଆଲୋଚନା କରୁଛନ୍ତି, ଜଣେ ଭକ୍ତ ପଚାରୁଛନ୍ତି ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କୁ, ଏଇ ମନୁଷ୍ୟର ଅର୍ଥ କଣ? ଏଇ ମନୁଷ୍ୟ ତାର ଅର୍ଥ କଣ? ରାମକୃଷ୍ଣ ଦେବ ସ୍ମିତହାସ୍ୟ କରି କହୁଛନ୍ତି, ମନୁଷ୍ୟ ମନ ହୋସ, ଯୋଉ ମଣିଷର ଯାହା ଭିତରେ, ଯାହାର ମନ ଭିତରେ ସେ ହୋସ ଜାଗି ଉଠିଛି ସେ ହେଲା ମଣିଷ। ଯାହା ଭିତରେ ସେ ହୋସ ନାହିଁ ସେ କିନ୍ତୁ ମଣିଷ ପଦବାଚ୍ୟ ନୁହେଁ। ବ୍ୟକ୍ତିଟି ପଚାରୁଛନ୍ତି, ଏଇ ଯେ ମନ ଭିତରେ ହୋସ ଏ ତ ସମସ୍ତଙ୍କର ଅଛି। ମୁଁ ଯେ ଅଫିସ ଯାଏ, ମୁଁ ଯେ ଖାଏ ପିଏ, ମୁଁ ଯେ ବୁଲାବୁଲି କରେ, ପରିବାର ସାଙ୍ଗରେ କାମ କରେ, ମୋର ବିଭିନ୍ନ କାମରେ ନିତ୍ୟ କର୍ମ ମୁଁ କରେ, ମୋର ଯଦି ହୋସ ନଥାଏ କରିବା କଣ ସମ୍ଭବ? ରାମକୃଷ୍ଣ ଦେବ କହୁଛନ୍ତି, ସେ ତ ହୋସ, ଏଇ ଯେ ହୋସ ତ ସାମଗ୍ରିକ ଭାବରେ ସମସ୍ତଙ୍କ ଭିତରେ ଅଛି, ସାମୟିକ ଭାବରେ ସମସ୍ତଙ୍କ ଭିତରେ ଅଛି। ଏଇ ହୋସ କିନ୍ତୁ ମୂଳ କଥା ନୁହେଁ। ପରମ ପିତାଙ୍କ ପ୍ରତି ଯୋଉ ହୋସ, ଏଇ ହୋସ ଯଦି ଆମ ଭିତରେ ଥାଏ ତାହେଲେ ଆମେ ମନୁଷ୍ୟ, ନହେଲେ କିନ୍ତୁ ନୁହେଁ। ଭକ୍ତ ଜଣ କହୁଛନ୍ତି, ପରମ ପିତା, ଏଇ ଯେ ପିତା ଯାହାଙ୍କୁ ଆମେ ଦେଖି ନାହୁଁ, ଜାଣି ନାହୁଁ, ଯାହାଙ୍କ ଦର୍ଶନ କରିବା ସମ୍ଭବ ହୁଏ ନା, ଯାହାଙ୍କର କଥା ଆମ ପାଖରେ ପହଞ୍ଚେ ନାହିଁ, ଯାହାଙ୍କୁ ଆମେ ପ୍ରାର୍ଥନା କଲେ ସେ ଶୁଣନ୍ତି କି ନାହିଁ ଆମେ ଜାଣୁନା, ତାଙ୍କ ସହ ହୋସ ଲାଗିବ କିପରି? ରାମକୃଷ୍ଣ ଦେବ କହୁଛନ୍ତି, ମନେକର ତୁମ ପିଠିରେ ଗୋଟେ ଘା ହେଇଛି ଆଉ ତୁମେ ସାର୍ଟ ପିନ୍ଧୁଛ, ସାର୍ଟ ପିନ୍ଧୁଛ ସତ, କିନ୍ତୁ ମନଟା ତମର ସେ ଘାରେ କୋଉଠି ଲାଗିଯିବନି ତ? ତମେ ଶୋଇବାକୁ ଯାଉଛ, କଡ ଲେଉଟୁଛ ଶୋଇକି, କିନ୍ତୁ ମନଟା ତମର ସେ ଘାରେ ଆଘାତ ଲାଗିବନି ତ, ଲାଗିଯିବନି ତ? ତୁମେ ଚୌକିରେ ବସିଛ, ଆରାମରେ ବସିବାକୁ ଯାଉଛ, ମନଟା କିନ୍ତୁ ସେ ଘାରେ ଲାଗିଯିବନି ତ? ରାମକୃଷ୍ଣ ପରମହଂସ ଦେବ କହୁଛନ୍ତି, ଏଇ ଯେ ମନଟା କିନ୍ତୁ ତୁମେ ଚାକିରି କରିଛ, ଅଫିସ ଯାଉଛ, ବ୍ୟବସାୟକୁ ଯାଉଛ, ସ୍ତ୍ରୀ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛ, ତୁମର ବନ୍ଧୁଙ୍କ ସହ ଆଳାପ ଆଲୋଚନା କରୁଛ, ତମର ନିତ୍ୟଦିନ ନିତ୍ୟ ନୈମିତିକ କର୍ମରେ ତୁମେ ଲାଗିଛ, ହେଲେ ମନଟା କିନ୍ତୁ ସେ ପରମ ପିତାଙ୍କ ପାଖରେ। ଏ ସବୁ କିଛି କରିବା ଭିତରେ, ତୁମର ଦୈନନ୍ଦିନ ଜୀବନ ଭିତରେ, ତୁମର ଏଇ ଜୀବନର ଜୀବନ ନିର୍ବାହ ଭିତରେ ମନ କିନ୍ତୁ ତାଙ୍କରି ଠାରେ। ତାହା ହିଁ ହଉଛି ପରମ ପିତାଙ୍କ ପ୍ରତି ହୋସ। ଭକ୍ତ କହୁଛନ୍ତି, ଏଇ ତାଙ୍କରି ପାଖରେ ଯେ ମନ, ଏଇ ମନଟା କିଭଳି ଭାବରେ ଲାଗି ରହିବ ତାଙ୍କରି ପାଖରେ? ରାମକୃଷ୍ଣ ଦେବ କହୁଛନ୍ତି, ତୁମେ ଯଦି ତାଙ୍କରି ଦୀକ୍ଷା ଗ୍ରହଣ କରି, ତାଙ୍କୁ ଅନୁସରଣ କରି, ତାଙ୍କର ପ୍ରଦର୍ଶିତ ମାର୍ଗରେ ତୁମେ ଯଦି ଯାଅ, ତାହେଲେ ମନଟା ତାଙ୍କ ସାଙ୍ଗରେ ଯୁକ୍ତ ହେବ। ତା ନହେଲେ କିନ୍ତୁ ମନ ଯୁକ୍ତ ହେଇପାରିବ ନାହିଁ। ମୂଳ କଥା ଏଇ ଯେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ଆହ୍ୱାନ, ତାଙ୍କ ସାଙ୍ଗରେ ଯଦି ଯୁକ୍ତ ହବାକୁ ହୁଏ, ତାଙ୍କରି ସତ୍ ଦୀକ୍ଷା ମାଧ୍ୟମରେ ତାଙ୍କର ସତନାମ ଗ୍ରହଣ କରି, ଏଇ ସତନାମ ଯଦି ମଣିଷ ନିତ୍ୟ ନିରନ୍ତର ମନନ କରେ ଅନୁରାଗର ସହିତ, ତାହେଲେ ତାଙ୍କ ସହିତ ଯୁକ୍ତ ହବା ସମ୍ଭବ ହେଇପାରେ। ସେଦିନ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରକୁ ପଚାରୁଛନ୍ତି, ଏଇ ଯେ ନାମ କରିବା ଭିତରେ ମଣିଷ କଣ ବାସ୍ତବ ଭାବରେ ମଣିଷର ଜୀବନରୁ ଉଦ୍ଧାର ହୁଏ? ମଣିଷ କଣ ବାସ୍ତବ ଭାବରେ ଉଦ୍ଧାର ପାଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଉଦ୍ଧାରର ଅର୍ଥ କଣ? ଉଦ୍ଧାରର ମାନେ ତମେ କଣ ବୁଝ? ଏଇ ଯେ ମଣିଷ ଯେ ପ୍ରତି ମୁହୂର୍ତ୍ତରେ ମଣିଷର ମନ ତାକୁ ଏଇ ଯେ ତଳ ଆଡକୁ ନିମ୍ନଗାମୀ କରି ଚାଲିଛି, ତଳ ଆଡକୁ ପ୍ରତି ମୁହୂର୍ତ୍ତରେ ଟାଣିବାରେ ଲାଗିଛି। ଏଇ ଯେ ପ୍ରବୃତ୍ତି ତୁମମାନଙ୍କୁ ନିମ୍ନଗାମୀ କରି ଚାଲିଛି, ତୁମମାନଙ୍କର ପ୍ରବୃତ୍ତିକୁ ତୁମେ ଯଦି ନିରନ୍ତର ଭାବରେ ଅନୁରାଗର ସହିତ ସତନାମ ମନନ କର ଏବଂ ଧ୍ୟାନ କର ଅନୁରାଗର ସହିତ, ଏଇ ଅନୁରାଗଟା ମଣିଷକୁ, ମଣିଷର ସତ୍ତାଟାକୁ ଇଷ୍ଟଙ୍କ ଆଡୁ ଆକର୍ଷିତ କରିନିଏ, ମନଟାକେ ଇଷ୍ଟ ଝଙ୍କା କରିଦେଏ। ଏଇ ଯେ ମଣିଷର ମନକୁ ଇଷ୍ଟ ଝଙ୍କା କରିଦିଏ ଏଇ ସତନାମ। ଯଦି ଅନୁରାଗ ସହିତ ମଣିଷ ଏଇ ସତନାମ ମନନ କରେ, ଅନୁରାଗ ବିନା ହୁଏ ନା, ଏହା ମଧ୍ୟ ସତ। ଏଇ ସତନାମ ମନନ କରୁ କରୁ ମଧ୍ୟ ଅନୁରାଗ ଜାଗ୍ରତ ହେଇପାରେ ମଣିଷ ଭିତରେ। ଏଇ ଅନୁରାଗ ସହିତ ନାମ କରିବା ଭିତରେ ମଣିଷର ମନ ତାଙ୍କରି ପ୍ରତି ଆକର୍ଷିତ ହୁଏ। ବାକି ଯାହା କିଛି ଆକର୍ଷଣ ଦୁନିଆରେ ସବୁ କିଛି ତୁଚ୍ଛ ମନେ ହୁଏ। ଏଇ ଯୋଉ ମନର ଆକର୍ଷଣ, ପ୍ରବୃତ୍ତିର ଯୋଉ ଆକର୍ଷଣ, ଏଇ ଯେ ନେଗେଟିଭ ଆଟାଚମେଣ୍ଟ ମଣିଷ ଭିତରେ ଅଛି, ତାହା ସବୁ ମୂଲ୍ୟହୀନ ମନେ ହୁଏ। ଏକମାତ୍ର ତାଙ୍କରି ଆକର୍ଷଣ, ତାହା ହିଁ ଜୀବନର ସବୁ କିଛି ଚରମ ଆଶାରେ ପରିଣତ ହୁଏ। ସେତେବେଳେ ମଣିଷ ଏ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଚାଲିଯାଏ। ସେ ଠାକୁର କହୁଛନ୍ତି, ଏ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଚାଲିଯିବା ହିଁ ହଉଛି ଉଦ୍ଧାର ପାଇବା। ଏଇ ଉର୍ଦ୍ଧ୍ୱକୁ ଯିବା, ମଣିଷ ଯେତେବେଳେ ପ୍ରବୃତ୍ତି ଦ୍ଵାରା କବଳିତ ହୁଏ ନା, ସେତେବେଳେ ହିଁ ସେ ଜୀବନ ଉଦ୍ଧାର ପାଏ। ତାହା ହିଁ ଜୀବନର ଉଦ୍ଧାର, ତାହା ହିଁ ଜୀବନର ବଞ୍ଚିବା ଏବଂ ବଢିବାର କଥା, ତାହା ହିଁ ଜୀବନର ବଞ୍ଚିବାର ରାସ୍ତା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇଭଳି ଭାବରେ ଚିନ୍ତନ ମନନ ଯଦି ମଣିଷ ନିତ୍ୟ ନିରନ୍ତର କରି ଚାଲେ, ମଣିଷ ଯଦି ଏଇ ଚିନ୍ତା ତା ମନ ଭିତରେ ଥାଏ, ବାକି ସବୁ କିଛି ମୂଲ୍ୟହୀନ ମନେ ହୁଏ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ତୁମେମାନେ ବୁଝିପାର ଯେ ତୁମର ଯେ ସତ୍ତା ଏଇ ପରମ ସତ୍ତାଙ୍କର ସୃଷ୍ଟି, ତୁମର କାରଣ ସିଏ, ଏଇ ଦୁନିଆ, ଏଇ ବିଶ୍ୱ ବ୍ରହ୍ମାଣ୍ଡ ଜଗତର ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର କାରଣ ମଧ୍ୟ ସିଏ, ତୁମ ଏବଂ ତାଙ୍କ ସହ ଯେ ସମ୍ପର୍କ ତାହା ଅବିଚ୍ଛେଦ୍ୟ, ତାହା ଅଭିନ୍ନ। ଏବଂ ଏଇ ଯେ ପରମ ପିତାଙ୍କର ସତ୍ତାର ଯେ ସ୍ୱରୂପ, ଏଇ ଯେ ସତନାମ, ଏଇ ନାମ ଏବଂ ନାମୀ, ତା ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଏଇ ନାମ ତୁମକୁ ସେଇ ନାମୀଙ୍କ ସହ ଯୁକ୍ତ କରାଏ। ଏଇ ଧାରଣା ତୁମର ଯେତେବେଳେ ବୋଧଗମ୍ୟ ହୁଏ, ତୁମର ଯେତେବେଳେ ଅସ୍ଥି ମଜ୍ଜାଗତ ହୁଏ, ସେତେବେଳେ ତୁମ ପାଇଁ ନିର୍ବାଣ, ମୋକ୍ଷ, ମୁକ୍ତି ଏଇସବୁର ପ୍ରଲୋଭନ କିନ୍ତୁ ତୁମ ପାଖରେ ନଥାଏ। ଏଇ ଏକମାତ୍ର ପ୍ରଲୋଭନ ଥାଏ ଯେ ବାରମ୍ବାର ମୁଁ କିଭଳି ଭାବରେ ଆସିପାରେ ଏବଂ ତାଙ୍କର ଲୀଳାକୁ ଉପଭୋଗ କରିପାରେ, ତାଙ୍କର ଲୀଳାକୁ ଉପଲବ୍ଧି କରିପାରେ। ସେଇ ଜ୍ଞାନ ଯେତେବେଳେ ମଣିଷ ହୁଏ, ସେ ଠାକୁର କହୁଛନ୍ତି, ନିର୍ବାଣ, ମୁକ୍ତି, ମୋକ୍ଷ ଏସବୁ ତୁଚ୍ଛ କଥା, ମୂଲ୍ୟହୀନ କଥା ତା ପାଖରେ। ତାହା ହିଁ ଜୀବନର ଉଦ୍ଦେଶ୍ୟ। ଜୀବନର ଉଦ୍ଦେଶ୍ୟ ପରମ ପିତାଙ୍କ ଲୀଳା, ତାଙ୍କର ସେଇ ଲୀଳାକୁ ନିତ୍ୟ ନିରନ୍ତର ଉପଲବ୍ଧି କରିବା, ଅନୁଭବ କରିବା, ତାହା ହିଁ ଆମ ଜୀବନର ଉଦ୍ଦେଶ୍ୟ। ଆମ ଜୀବନର ଉଦ୍ଦେଶ୍ୟ ବିବର୍ତ୍ତନ, ଆମ ଜୀବନର ଉଦ୍ଦେଶ୍ୟ ଇଭଲ୍ୟୁସନ ବାଇ ବିକମିଂ। ଆମେ ମାନେ କିଭଳି ଭାବରେ ହେଇ ଉଠିବା, ଆମେ ମାନେ ସେଇ ଅନନ୍ତ ଯାତ୍ରାରେ ସମସ୍ତେ ଅଛନ୍ତି। ଏଇ ଯେ ସାହୁ ଭାଇ ମୋ ପୂର୍ବରୁ କହୁଥିଲେ, ସେଇ ଗୋଟିଏ ମାଟିରେ ବିଭିନ୍ନ ରକମର ଧାନ, ବିଭିନ୍ନ ରକମର ଫସଲ, ମାଟି କିନ୍ତୁ ଗୋଟିଏ। ଆମେ ମାନେ ସେଇଭଳି ଭାବରେ ଏଇ ବିଶ୍ୱ ଦୁନିଆରେ ପ୍ରତିଟି ସତ୍ତା ବିଭିନ୍ନ, ପ୍ରତିଟି ସତ୍ତାର ବିଶେଷତା ବିଭିନ୍ନ। ଗୋଟିଏ ଦୁଇଟି ପତ୍ର, ଗୋଟିଏ ଗଛର ଦୁଇଟି ପତ୍ର ମଧ୍ୟ ଏକା ଭଳି ହୁଏ ନା, ଦିଟା କୁକୁର ମଧ୍ୟ ଏକା ଭଳି ହୁଅନ୍ତିନି, ଦିଟା ଗାଈ ଏକା ଭଳି ହୁଅନ୍ତିନି, ଦିଟା ମଣିଷ ଏକା ଭଳି ହେବେ କିପରି? ଆମେମାନେ ସମସ୍ତେ ଆମମାନଙ୍କ ସେ ଯାତ୍ରାରେ ଅଛନ୍ତି। ଆମେମାନେ ସମସ୍ତେ ସେଇ ପରମ ସତ୍ତା, ପ୍ରତିଟି ମଣିଷ ଭିତରେ ଯୋଉ ଭାବର ତରଙ୍ଗ, ପ୍ରତିଟି ମଣିଷ ଭିତରେ ଯୋଉ ବୀଜ ବା ମଞ୍ଜି, ସେ ଠାକୁର କହୁଛନ୍ତି ତାହାର ବିଶେଷତା କିନ୍ତୁ ସ୍ୱତନ୍ତ୍ର, ପ୍ରତ୍ୟେକ ସ୍ୱତନ୍ତ୍ର। କିନ୍ତୁ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରନ୍ତି, ଇଷ୍ଟମୁଖୀ ଚଳନରେ ଚଳନ୍ତି, ଆମମାନଙ୍କର ସେଇ ବିଶେଷତା ଆହୁରି ବିଶେଷ ହେଇ ଉଠେ। ଆମମାନଙ୍କ ସେ ବିଶେଷତାର ଆହୁରି ଅଧିକ ବିବର୍ତ୍ତନ ଘଟି ଉଠେ। ଯିଏ ଯେତିକି କରେ, ଯିଏ ଯେତିକି ତାଙ୍କୁ ଅନୁସରଣ କରେ, ଅନୁରାଗ ସମ୍ପନ୍ନ ହେଇ ତାର ବିବର୍ତ୍ତନ ସେତିକି ହୁଏ, ସେ ହେଇ ଉଠେ ସେତିକି। କାହାକୁ ନିନ୍ଦା କରିବାର କୌଣସି କାରଣ ନାହିଁ, କାହାର ଆଗେଇବା ବା ପଛେଇବା ଦେଖି ନାକ ଟେକିବାର କୌଣସି କାରଣ ନାହିଁ। ବାସ୍ତବ ଭାବରେ ଆମମାନେ ସମସ୍ତେ ଆମମାନଙ୍କର ନିଜ ନିଜ ସେଇ ଯାତ୍ରାରେ, ସେଇ ଅନନ୍ତ ଯାତ୍ରାରେ ଆମମାନେ ସମସ୍ତେ ନିରନ୍ତର ଅବାରିତ ଭାବରେ ଚାଲିଛନ୍ତି। ଶ୍ରୀ ଶ୍ରୀ ଠାକୁର ସେଦିନ ବସିଛନ୍ତି ଭକ୍ତ ମଣ୍ଡଳୀ ପରିବେଷ୍ଟିତ ହୋଇ ଏବଂ ଅନେକ କିଛି ଆଲୋଚନା ଚାଲୁଛି। ହଠାତ୍ ଜଣେ ଗୌରିଙ୍ଗ ବସନଧାରୀ, ମୁହଁରେ ଲମ୍ବା ଦାଢି, ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଏବଂ ହଠାତ୍ ଶ୍ରୀ ଶ୍ରୀ ଠାକୁରଙ୍କ ଆଡୁ ଚାହିଁ ସେ କହୁଛନ୍ତି, ତୁମେ ଏଇଠି ବସିଛ? ହିମାଳୟ ବୁଲିଲି, ପାହାଡ ପର୍ବତ ଜଙ୍ଗଲ ଚାରିଆଡେ ଘୁରି ବୁଲିଛି ତୁମକୁ ଦର୍ଶନ କରିବା ପାଇଁ, ତୁମକୁ ପାଇବା ପାଇଁ, ହେଲେ ତୁମେ ଏଇଠି ଅଛ। ଏଇ କଥା କହି ସାଧୁ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛନ୍ତି ଏବଂ ପ୍ରଣାମ କରି ଯେଉଁଭଳି ଭାବରେ ଦ୍ରୁତ ଗତିରେ ଦୌଡ଼ି ଆସିଥିଲେ, ଠିକ ସେଇଭଳି ଭାବରେ ଉଠି ସେଇ ଦ୍ରୁତ ଗତିରେ ପୁଣି ସେଇଠାରୁ ଚାଲି ଯାଇଛନ୍ତି। ଭକ୍ତ ମଣ୍ଡଳୀ ବୁଝିପାରୁନାହାନ୍ତି କଣ ହଉଛି, ଏଇ ସାଧୁଟି କିଏ, କେଉଁଠାରୁ ଆସିଥିଲେ? ଗୌରିକ ବସନଧାରୀ କହିଲେ, ଦୁନିଆ ସାରା ବିଶ୍ୱ ବ୍ରହ୍ମାଣ୍ଡ ଘୁରୁଥିଲି ତୁମକୁ ପାଇବା ପାଇଁ, ତୁମେ ଏଇଠି ବସିଛ, ଏଇ ପ୍ରଭୁଙ୍କ ଦର୍ଶନ ହେଇଛି, ପୁଣି ହଠାତ୍ ଚାଲିଗଲେ ଯେ। ଶ୍ରୀ ଶ୍ରୀ ଠାକୁର ହସି ହସି କହୁଛନ୍ତି, ଏଇ ଜନ୍ମେ শুধু ଦର୍ଶନଟାই ছিল। ଏଇ ଜନ୍ମରେ କେବଳ ତାଙ୍କର ଦର୍ଶନ ହିଁ ଥିଲା, ହୁଏତ ଆର ଜନ୍ମରେ ପ୍ରାପ୍ତି। କହିବାର ଅର୍ଥ ହଉଛି ଆମେମାନେ ସମସ୍ତେ ଏଇ ଅନନ୍ତ ଯାତ୍ରାରେ ଯାତ୍ରାର ଯାତ୍ରୀ, ଏଇ ଅନନ୍ତ ଯାତ୍ରାର ପଥିକ ଆମେମାନେ ସମସ୍ତେ। ଏବଂ ଏଇ ଯାତ୍ରାରେ କିଏ ଅନେକ ଦୂର ଆଗେଇ ଯାଇଛି, କିଏ ହୁଏତ ଅନେକ ପଛରେ ଅଛି। ଭାଇ ଜଣକ କହୁଛନ୍ତି ଯେ ମୁଁ ଏଇ 10 ବର୍ଷ ଦୀକ୍ଷା ନେଇଛି, ସୂର୍ଯ୍ୟ ଭାଇ ଦୀର୍ଘ 20 ବର୍ଷ ଧରି ଦୀକ୍ଷା ନେଇଛନ୍ତି, ତାଙ୍କ ଭିତରେ ଇଷ୍ଟ ଅନୁରାଗ ଏତେ କମ କାହିଁକି ହେଇପାରେ? ହୁଏତ ତାଙ୍କରି ଯାତ୍ରା ଅନେକ ପଛରେ ଆରମ୍ଭ ହେଇଛି। ଏଇ ସାଂସାରିକ ଜୀବନରେ ହୁଏତ ଆମେ ଦେଖୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଦୀର୍ଘ 20 ବର୍ଷ ଧରି ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର ଯେ ଅନନ୍ତ ଯାତ୍ରା, ସେଇ ଯାତ୍ରା ହୁଏତ ତାଙ୍କର ଖୁବ ନିକଟରେ ଆରମ୍ଭ ହେଇଛି। ଯେଉଁ ଭାଇଟିକୁ ଦେଖୁଛନ୍ତି 5 ବର୍ଷ ଧରି ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଇଷ୍ଟ ଅନୁରାଗ ଏତେ ପ୍ରବଳ ଏବଂ ତୀବ୍ର, ତାଙ୍କର ଯାତ୍ରା ଯେ କେବେ ଆରମ୍ଭ ହେଇଛି ତା କିନ୍ତୁ ଆମେ ଜାଣେ ନା, ଆମେ କିନ୍ତୁ ତାହା ଜାଣୁନା। ଏଇ ଯେ ପ୍ରତିଟି ମଣିଷ ଭିତରେ ଯେ ବିଭିନ୍ନତା ଆମେ ଦେଖିବାକୁ ପାଉ, ଏଇ ଆମେ ମାନେ ଯିଏ ଯେତେ ଭାବରେ ବିବର୍ତ୍ତିତ ହେଇପାରିଛି ଏଇ ପରମ ପିତାଙ୍କୁ ଜୀବନରେ ଗ୍ରହଣ କରି, ଆଉ କାହାର ହୁଏତ ଯାତ୍ରା ମଧ୍ୟ ଆରମ୍ଭ ହେଇନାହିଁ। ଏଇ ଆମମାନଙ୍କର ଏଇ ଦାୟିତ୍ୱ, ଆମେମାନେ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ବିବର୍ତ୍ତନ ପଥରେ ଆଗେଇ ଚାଲିଛନ୍ତି, ଆମମାନଙ୍କର ଦାୟିତ୍ୱ କିନ୍ତୁ ଏଇ ଯାତ୍ରାର ପଥିକ ଆମର ପରିବେଶ ପରିବେଶ ଭିତରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ନେଇ ସମସ୍ତଙ୍କୁ ଏଇ ଯାତ୍ରାର ପଥିକ ଆମକୁ କିନ୍ତୁ କରି ତୋଳିବାକୁ ପଡିବ। ଏଇ ଯେ ବୁଦ୍ଧଦେବଙ୍କ କଥା ଭାଇ କହୁଥିଲେ ଏତେ ସୁନ୍ଦର ଭାବରେ, ସେଇ ଭଗବାନ ବୁଦ୍ଧଙ୍କର ଆଉ ଗୋଟିଏ କଥା ମନେ ପଡେ। ଜଣେ ଭାଇଟିଏ ବୁଦ୍ଧଦେବଙ୍କ ପାଖକୁ ଆସି କହୁଛନ୍ତି, ଭଗବାନ, ମୋ ଜୀବନରେ ଏତେ କଷ୍ଟ, ଜୀବନରେ ଏତେ ଦୁଃଖ, ଜୀବନରେ ଏତେ ଅଶାନ୍ତି, ଶାନ୍ତି କିନ୍ତୁ ଖୋଜି ପାଏ ନା। ବୁଦ୍ଧଦେବ ତାଙ୍କୁ କହୁଛନ୍ତି ଗୋଟିଏ ବାଲ୍ଟିରେ କିଛି ପାଣି ନେଇ ଆସିବା ପାଇଁ। ଭାଇ ଜଣକ ତାହା କରିଛନ୍ତି। ମୁଠାଏ ଲୁଣ ବୁଦ୍ଧଦେବ ତାଙ୍କୁ ଦେଇଛନ୍ତି, କହିଛନ୍ତି ଏଇ ବାଲ୍ଟି ପାଣିରେ ଏଇ ଲୁଣ ମୁଠାକ ମିଶେଇ ଦିଅ ତ। ଭାଇ ଜଣକ ତାହା କରିଛନ୍ତି।
ବୁଦ୍ଧଦେବ ତାଙ୍କୁ କହୁଛନ୍ତି, ଟିକେ ଚାଖି ଦେଖ ଏଇ ଜଳର ସ୍ୱାଦ କିପରି। ଭାଇଟି ଚାଖି କହୁଛନ୍ତି, ଲୁଣିଆ ଲୁଣିଆ ପାଣିଟି ଲୁଣିଆ ଲାଗୁଛି। ବୁଦ୍ଧଦେବ କହିଛନ୍ତି, ଠିକ ଅଛି, ମୋ ସାଙ୍ଗରେ ତୁମେ ଏବେ ଆସ, ଚାଲ ମୋ ସାଙ୍ଗରେ ଆମେ ଯିବା। ସେଇ ଗାଁ ଭିତରକୁ ବୁଦ୍ଧଦେବ ତାକୁ ନେଇ ଯାଇଛନ୍ତି। ଗାଁ ଭିତରେ ଗୋଟିଏ ପୁଷ୍କରଣୀ ଏବଂ ବୁଦ୍ଧଦେବ ସେଇ ପୁଷ୍କରଣୀ ପାର୍ଶ୍ୱରେ ଛିଡା ହେଇ ସେଇ ଭାଇଟିକୁ କହୁଛନ୍ତି, ଏଇ ନିଅ, ଏଇ ମୁଠାଏ ଲୁଣ, ଏଇ ପୁଷ୍କରଣୀରେ ପାଣିରେ ମିଶେଇ ଦିଅ ତ। ଭାଇ ଜଣକ ତାହା କରିଛନ୍ତି। ବୁଦ୍ଧଦେବ କହିଛନ୍ତି, ଟିକେ ଚାଖି ଦେଖ କି ପାଣିର ସ୍ୱାଦ କିପରି। ଭାଇଟି ପାଣିକୁ ଚାଖି କହୁଛନ୍ତି, ପାଣିର ସ୍ୱାଦ ନେଇ କହୁଛନ୍ତି, ପାଣି ଯେଭଳି ସ୍ୱାଭାବିକ ଭାବରେ ମିଠା ଲାଗିବା କଥା, ପାଣିର ସ୍ୱାଦ ଯେଭଳି ତାହା ହିଁ ଲାଗୁଛି, ଏଥିରେ କୌଣସି ଫରକ ନାହିଁ। ବୁଦ୍ଧଦେବ କହୁଛନ୍ତି, କିନ୍ତୁ ତାହା କାହିଁକି? ଏଇ ଯେ ତୁମେ ସେଇଠାରେ ମୁଠାଏ ଲୁଣ ତମକୁ ଦେଇଥିଲି, ପାଣି ଲୁଣିଆ ଲାଗିଲା, ଏଇଠି ମଧ୍ୟ ମୁଠାଏ ଲୁଣ ତୁମକୁ ଦେଲି, କିନ୍ତୁ ତୁମେ କହୁଛ ପାଣିର ସ୍ୱାଦ ସ୍ୱାଭାବିକ, ଲୁଣିଆ ହେଇନି। ଭାଇ ଜଣ କହୁଛନ୍ତି, ଭଗବାନ ଆପଣ ତ ସବୁ ଜାଣନ୍ତି, କିନ୍ତୁ ଏତେ ବଡ ପୋଖରୀ, ଏଥିରେ ମୁଠାଏ ଲୁଣ, ଏଥିରେ କଣ ପାଣି ଲୁଣିଆ ହେଇପାରିବ? ଭଗବାନ ବୁଦ୍ଧ କହୁଛନ୍ତି, ତାହା ହିଁ ତ ମୁଁ କହିବାକୁ ଚାହେଁ। ଏଇ ତୁମର ପାତ୍ର ଯଦି ଛୋଟ ହୁଏ, ତାହେଲେ ଏଇ ଦୁଃଖ କଷ୍ଟ ଅନୁଭବ କିନ୍ତୁ ତ ତୁମକୁ ବହୁତ ହେଇପାରେ। କିନ୍ତୁ ତୁମେ ଯଦି ନିଜକୁ ପ୍ରସାରିତ କରିଦବ, ତୁମେ ଯଦି ନିଜର ଏକ୍ସପାନସନ କରିଦିଅ, ନିଜକୁ ଯଦି ତୁମେ ବଢେଇ ଦେଇପାର ତୁମର ପରିବେଶ ପରିବେଶିନୀ, ତୁମର ସମାଜକୁ ନେଇ, ତାହେଲେ ଦୁଃଖର ଅନୁଭୂତି ତୁମର ରହିବ ନାହିଁ। ତୁମର ଦୁଃଖରେ ତୁମର ପରିବେଶ ପରିବେଷ୍ଟନୀ ତୁମରି ପାଖରେ ଛିଡା ହବ। ତୁମର ପରିବେଶ ଏବଂ ତୁମର ପରିବେଷ୍ଟନୀ ପ୍ରତିବେଶୀର ଦୁଃଖରେ ତୁମେ ଛିଡା ହବ। ତୁମର ଏଇ ଯଦି କାୟାକୁ ତୁମେ ପ୍ରସାର କରିଦେଇପାର, ଯଦି ବିସ୍ତାର କରିଦେଇପାର, ଯଦି ବଢେଇ ଦେଇପାର, ତାହେଲେ ଏଇ ଜୀବନରେ ଦୁଃଖ କଷ୍ଟର ଅନୁଭବ କିନ୍ତୁ ହେଇପାରେ ନା, ସୁଖର ଅନୁଭବ କିନ୍ତୁ ବହୁ ଗୁଣିତ ହେଇ ତୁମରି ପାଖରେ ଅନୁଭୂତ ହେବ। ତୁମେ ତାହା କରି ଦେଖ ନା। ଏଇ କହିବାର ଅର୍ଥ ହଉଛି, ଆଜି ସମୟ ଆସିଛି ଆମେମାନେ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିନିୟତ ତାଙ୍କୁ ଆମର ଜୀବନରେ ଉପଲବ୍ଧି ଏବଂ ଉପଭୋଗ କରିବାର ପ୍ରୟାସ ଯୋଉମାନେ ଜାରି ରଖିଛନ୍ତି, ଏଇ ଆନନ୍ଦର ଅନୁଭବ ଆମେମାନେ ଯୋଉମାନେ ନିତ୍ୟ ନିରନ୍ତର କରିପାରୁଛନ୍ତି, ଆଜି ସମୟ ଆସିଛି ସେ ତାର କାୟାକୁ ବିସ୍ତାର କରିବା ପାଇଁ, ତାର କାୟାକୁ ପ୍ରସାରିତ କରିବା ପାଇଁ। ତାହା ହିଁ ମୋର ମନେ ହୁଏ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆହ୍ୱାନ, ଏ 3.5 କୋଟି ଦୀକ୍ଷାର ଆହ୍ୱାନ। ଆମର ଏଇ ଯେ ପରିବେଶ ପରିବେଷ୍ଟନୀ ଭିତରେ ସମାଜ ଭିତରେ ସେଇ ବଞ୍ଚିବା ବଢିବାର ସେଇ ଯୋଉ ଆଶା ଆଶ୍ୱାସନା, ସେଇ ବଞ୍ଚିବା ବଢିବାର ଯୋଉ ଉନ୍ମେଷ, ତାକୁ ଜଗେଇ ଦେବା ପାଇଁ, ପ୍ରତିଟି ମଣିଷ ଭିତରେ ଇଷ୍ଟ ସତ୍ତାକୁ ଜାଗ୍ରତ କରିବା ପାଇଁ, ତା ଭିତରେ ନିଜର ବିସ୍ତାରିତ ହେଇପାରେ, ନିଜର ଦୁଃଖ କଷ୍ଟର ଅନୁଭବ ଦୂରୀଭୂତ ହେଇପାରେ ଏବଂ ପରମ ପିତାକୁ ନେଇ ଯୋଉ ଆନନ୍ଦ ତାହା ଆହୁରି ବହୁଗୁଣିତ ହେଇପାରେ। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ମଣିଷରେ ସମାଜରେ ଯେତେବେଳେ ବ୍ୟଭିଚାର ସୃଷ୍ଟି ହୁଏ, କୁଚରିତ୍ର ଲୋକମାନଙ୍କର ପ୍ରାଦୁର୍ଭାବ ଯେତେବେଳେ ଅଧିକ ହୁଏ, ସେତେବେଳେ ଧର୍ମ ହିଁ ଏ ସମାଜକୁ ରକ୍ଷା କରିପାରେ। ଏବଂ ଧର୍ମପ୍ରାଣ ବ୍ୟକ୍ତି ଯେଉଁମାନେ, ସେମାନେ ଯଦି ତତ୍ପର ହେଇ ନ ଉଠନ୍ତି, ସେମାନେ ଯଦି ଆଗେଇ ନ ଆସନ୍ତି, ସେମାନେ ସ୍ୱକୀୟ ଭାବରେ ନିଜେ ଯଦି କେବଳ ଧର୍ମର ପାଳନ କରନ୍ତି, ତାହେଲେ କିନ୍ତୁ କିଛି ବି ସମ୍ଭବ ହୁଏ ନା, ସମାଜ ଉଦ୍ଧାର ଏବଂ ରକ୍ଷା ପାଏ ନା। ସମାଜ ଯଦି ରକ୍ଷା ପାଇବାକୁ ହୁଏ, ତାହେଲେ ଧର୍ମପ୍ରାଣ ବ୍ୟକ୍ତି ଯୋଉମାନେ, ଯାହାଙ୍କ ଭିତରେ ସେଇ ସତ୍ତା ପ୍ରତି, ଅସ୍ତିତ୍ୱ ପ୍ରତି, ଯାହା ପ୍ରତି ସେଇ ପ୍ରେମ ସଜାଗ ରହିଛି, ସେଇଭଳି ପ୍ରେମୀ ମଣିଷ ମାନେ ଯଦି ପ୍ରେମର ବିସ୍ତାର ନ କରନ୍ତି, ତାହେଲେ ବ୍ୟଭିଚାର କିନ୍ତୁ ବଢି ଚାଲେ, କୁଚରିତ୍ର ବ୍ୟକ୍ତି ମାନଙ୍କର ପ୍ରାଦୁର୍ଭାବ କିନ୍ତୁ ଅଧିକରୁ ଅଧିକ ହେଇ ଉଠେ। ଆଜିର ଏଇ ଦୁର୍ଦିନର ସମୟରେ, ଆଜିର ଏଇ ବିପଦ ସଂକୁଳ ମଣିଷ ସମାଜରେ, ଆଜିର ଏଇ ସମାଜରେ ଯେତେବେଳେ ମଣିଷ ତ୍ରାହିମାଂ ତ୍ରାହିମାଂ ଚିତ୍କାର କରୁଛି ସାମ୍ପ୍ରତିକ ପରିସ୍ଥିତିରେ, ଆମେମାନେ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତଥାକଥିତ ଭାବରେ ଆମେମାନେ ଯୋଉମାନେ ଧର୍ମ ପ୍ରାଣ ବା ଧର୍ମ ପ୍ରାଣ ହବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, ଆମେମାନେ ଯଦି ଆମର ଏଇ ପରିବେଶ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିଷ୍ଠା ନ କରନ୍ତି, ତାହେଲେ କିଛି ବି ସମ୍ଭବ ହେଇପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରିବେଶ ହିଁ ଆମମାନଙ୍କର ବଞ୍ଚିବା ବଢିବାର ଉତ୍ସ। ଏଇ ପରିବେଶ ଠାରୁ ଯୋଉ ଇମ୍ପଲସ ମତେ ମିଳେ ଏବଂ ମୋର ଯୋଉ ରେସ୍ପନ୍ସ ଏଇ ଇମ୍ପଲସ ପ୍ରତି, ତାହା ହିଁ ମତେ ଜଗେଇ ଦିଏ ମୁଁ ବଞ୍ଚି ରହିଛି, ମୋର ଅସ୍ତିତ୍ୱ ଅଛି। ଏଇ ପରିବେଶର ସଂଘାତ, ଫ୍ରିକ୍ସନ ମତେ ମନେ ପକେଇ ଦିଏ ଯେ ମୁଁ ବଞ୍ଚି ରହିଛି, ଏଇ ପରିବେଶ ପାଇଁ ମୋର କରିବାର ଅଛି, ଏଇ ମୋର ପରିବେଶକୁ ନର୍ଚର ଏବଂ ନରିଶ କରିବାର ଅଛି। ତାହା ସମ୍ଭବ ହେଇପାରେ ଯେତେବେଳେ ମଣିଷ ଭିତରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ପ୍ରୟାସୀ ହୁଏ, ମଣିଷ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିପାରେ ଯାଜନ କରିବା ମାଧ୍ୟମରେ। ଯାଜନ କରିବା ପାଇଁ ଦରକାର ଯଜନ। ନିଜେ ଯଦି ମୁଁ ଇଷ୍ଟପ୍ରାଣ ହେଇ ନ ଉଠେ, ନିଜେ ଇଷ୍ଟପ୍ରାଣ ହେଇ ଉଠିବା ପାଇଁ ମୋ ଯଜନ ରେ ବ୍ରତୀ ହେବା ଉଚିତ ଏବଂ ନିଜେ ଇଷ୍ଟ ପ୍ରାଣ ହେଇ ଅନ୍ୟମାନଙ୍କ ଭିତରେ ସେଇ ଇଷ୍ଟ ପ୍ରାଣତାକୁ ଯଦି ସଜାଗ ନ କରେ, ଅନ୍ୟ ଭିତରେ ସେଇ ଇଷ୍ଟ ପ୍ରାଣତାକୁ ଜଗେଇ ଦବା ହଉଛି ଯାଜନ। ଏବଂ ଯାଜନ ମାନେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହିବା ନୁହେଁ। ଯାଜନର ଅର୍ଥ ମଣିଷର ଅଭାବ ଅସୁବିଧା ବୁଝି, ମଣିଷର ପ୍ରୟୋଜନୀୟତା ବୁଝି, ତାର ଦୁଃଖ, ତାର ସମସ୍ୟା କେଉଁଠି ତାହାର ବୁଝି, ସେବା ସାହଚର୍ଯ୍ୟ ଦେଇ, ସେବା ଦେଇ ତାରି ଭିତରେ ଇଷ୍ଟ ପ୍ରାଣତା ଜଗେଇ ଦେବା ହଉଛି ଯାଜନ। କେବଳ ଶ୍ରୀ ଶ୍ରୀ ଠାକୁରଙ୍କ କଥା ମୁହଁରେ କହିବା ଯାଜନ ନୁହେଁ। ଯାଜନ ଭିତରେ ମୂଳ କଥା କିନ୍ତୁ ଅଛି ସେବା ସାହଚର୍ଯ୍ୟ। ଏଇ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଏଇ ଯେ ଆହ୍ୱାନ 3.5 କୋଟି ଦୀକ୍ଷା ପାଇଁ, ଆମେମାନେ ଯଦି ଏଇ ସେବା ପରାୟଣ ନେଇ ହୋଇ ନ ଉଠନ୍ତି, ଆମମାନେ ଯଦି ଯଜନ ପରାୟଣ ହେଇ ନିଜକୁ ବିବର୍ତ୍ତିତ, ଦକ୍ଷ, ପ୍ରାଜ୍ଞ, ବିଜ୍ଞ ମଣିଷରେ, ସୁଦକ୍ଷ, କୌଶଳୀ, ଲୋକପାଳୀ ମଣିଷରେ ନିଜକୁ ପରିବର୍ତ୍ତିତ ନ କରନ୍ତି, ତାହେଲେ ମଣିଷ ଆମକୁ ଦେଖି ଆକର୍ଷିତ ହେବ ନାହିଁ, ଆମର କଥାର ମୂଲ୍ୟ ମଣିଷ ବୁଝିପାରିବ ନାହିଁ। ଆମକୁ ସେଇଭଳି ଭାବରେ ନିଜେ ହେଇ ଉଠିବାକୁ ପଡିବ ଏବଂ ମଣିଷ ଯେ ଏଭଳି ଭାବରେ ହେଇ ଉଠିବାକୁ ପଡିବ ଯେତେବେଳେ ମଣିଷ ମାନଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେବ, ଆଗ୍ରହୀ ହେବ, ଇଚ୍ଛା ପ୍ରକାଶ କରିବ। ଶ୍ରୀ ଠାକୁର କହୁଛନ୍ତି, ମଣିଷର ଅସୁବିଧା, ମଣିଷ ପ୍ରୟୋଜନୀୟତା ଉପରେ ଠିଆ ହେଇ ତୁମେ ଯଦି ତାକୁ ଈଶ୍ୱରଙ୍କ କଥା କହ, ତୁମ କଥା ଶୁଣିବ ହିଁ ଶୁଣିବ। ସେଦିନ ଆମେମାନେ କିଛି ସତ୍ସଙ୍ଗୀ ଯୋଉମାନେ ବାଙ୍ଗାଲୋରରୁ ଦେଓଘର ଯାଇଥିଲୁ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆମମାନଙ୍କୁ ଲକ୍ଷ୍ୟ କରି ଆମମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତୁମେମାନେ ବାଙ୍ଗାଲୋରରେ ଏ ଶ୍ରୀମନ୍ଦିର ପ୍ରତିଷ୍ଠା କରିଛ, ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିଛ। ଏବେ ସମୟ ଆସିଛି ଏଇ ବାଙ୍ଗାଲୋରରେ, କର୍ଣ୍ଣାଟକରେ ପ୍ରତିଟି ମଣିଷ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ। ତା ଯଦି ନ କର, ତାହେଲେ ମନ୍ଦିର କରି, ଏଇ ଯେ ଭାଇ କହୁଥିଲେ ଯେ ମନ୍ଦିର ଭିତରେ ଈଶ୍ୱରଙ୍କୁ ଦେଖିବାର ଆଶା ରଖେ, ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ତାହେଲେ କିନ୍ତୁ ବାସ୍ତବ ଭାବରେ ତୁମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା ହିଁ କରିନ, ଯେତେ ବଡ ମନ୍ଦିର ତୋଳିଥାଅ ନା କାହିଁକି। ପୁଣି ହସି ହସି କହୁଛନ୍ତି ଶ୍ରୀ ଶ୍ରୀ ଦାଦା, ତାହା ସମ୍ଭବ ହେବ ଯେତେବେଳେ ମନର ଅନୁସରଣ ନ କରି ମନର ମଣିଷଟିକୁ ଅନୁସରଣ କରିବ। ଏଇ ମନ ଯାହାକୁ ନିତ୍ୟ ନିରନ୍ତର ଆମକୁ ନିମ୍ନଗାମୀ କରାଏ, ତଳକୁ ଟାଣୁଥାଏ, ସେଇ ମନର ଅନୁସରଣ ନ କରି ଏଇ ମନର ମଣିଷ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କୁ, ତାଙ୍କୁ ଯଦି ତୁମେ ମାନେ ଅନୁସରଣ କର, ନିତ୍ୟ ନିରନ୍ତର ଇଷ୍ଟ ଅନୁରାଗ ନେଇ ତାଙ୍କୁ ମନରେ ରଖି, ଯାହା ଶ୍ରୀ ଶ୍ରୀ ଠାକୁର କହନ୍ତି, ଆମମାନଙ୍କ ଭିତରେ ସେଇ ହାଡ ଭଙ୍ଗା ପ୍ରେମ, ହାଡ ଭଙ୍ଗା ଭଲ ପାଇବା। ଏଇ ହାଡ ଭଙ୍ଗା ଭଲ ପାଇବାର ଅର୍ଥ ହାଡ ଗୋଡ ହାତ ଗୋଡ ଭାଙ୍ଗି ଯାଇଥିବା ଲୋକ, ହାଡ ଭାଙ୍ଗି ଯାଇଥିବା ଲୋକ ଯେଉଁଠି ରଖି ଦିଆଯାଏ ସେଇଠି ହିଁ ପଡିଥାଏ, ଉଠି ପାରେ ନା, କେଉଁଠିକି ଯାଇପାରେ ନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ଭଲ ପାଇବା ଈଶ୍ୱରଙ୍କ ପ୍ରତି ସେହିଭଳି ତାଙ୍କରି ଚରଣରେ ପଡିଥାଏ, ଆଉ କେଉଁଠାକୁ ଯାଏ ନା, ଆଉ ଉଠି ଆଉ ମନ ବିଚଳିତ ହୁଏ ନା, ମନ ତାଙ୍କରି ପାଖରେ ହିଁ ପଡିଥାଏ। ଯାହା ଶ୍ରୀ ଶ୍ରୀ ବଡ଼ଦା ସେଦିନ କହୁଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ସେ ବାଣୀର ବ୍ୟାଖ୍ୟା କରି ଯେ ଅହଂଟା ଯେତେବେଳେ ମିଳେଇଯାଏ, ଜୀବ ସେତେବେଳେ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ। ତାର ବ୍ୟାଖ୍ୟା, ତାର ଉପମା ଦେଇ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଯେଉଁ ବ୍ୟକ୍ତି ନିଜର ସମସ୍ତ ଅସ୍ତିତ୍ୱଟା ଦେଇ ତାଙ୍କର ସେବା କରେ, ତାଙ୍କର ଅନୁସରଣ କରେ, ଯାହାର ଅସ୍ତିତ୍ୱ ବୋଲି କିଛି ଥାଏ ନା, ତାର ଅହଙ୍କାର ଆସିବ କୋଉଠୁ? ଅହଙ୍କାରଟା ସେତେବେଳେ ହିଁ ମିଳେଇଯାଏ ଏବଂ ସେତେବେଳେ ଜୀବ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ।
ସେଇ ହେଇ ଉଠେ ସର୍ବଗୁଣ ସମ୍ପନ୍ନ, ହେଇ ଉଠେ ଜ୍ଞାନୀ, ଦକ୍ଷ, ସୁଯୋଗ୍ୟ ଏବଂ ସେଇଭଳି ହେଇ ଉଠିବାର ସମୟ ଆସିଛି। ତାଙ୍କୁ ନିଜର ସମସ୍ତ ସତ୍ତାଟା ଦେଇ, ତାଙ୍କୁ ଭଲ ପାଇ, ତାଙ୍କୁ ଜୀବନରେ ପ୍ରତିଷ୍ଠା କରି ଆସନ୍ତୁ। ଆଜିର ଏଇ ଦୁର୍ଦିନରେ, ଆଜିର ଏଇ ଯୁଗ ସମସ୍ୟାର ଏଇ ସନ୍ଧିକ୍ଷଣରେ ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଯେଉଁ ଦାୟିତ୍ୱ, 3.5 କୋଟି ଦୀକ୍ଷା, ଏଇ ପୃଥିବୀ ବକ୍ଷରେ, ପୃଥିବୀ ପୃଷ୍ଠରେ 3 କୋଟିରୁ ଅଧିକ ସତ୍ସଙ୍ଗୀ ଆଜି ଅଛନ୍ତି। ପ୍ରତିଟି ସତ୍ସଙ୍ଗୀ ଯଦି ଆଉ ଜଣେ ସତ୍ସଙ୍ଗୀକୁ ନେଇ ଆସେ ସେଇ ବଞ୍ଚିବା ବଢିବା ପଥରେ, ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ ଜଣେ ବ୍ୟକ୍ତି ଯଦି ଜଣକୁ ହିଁ ନେଇ ଆସେ, 3.5 କୋଟି ଦୀକ୍ଷା କିନ୍ତୁ ଦୁଃସାଧ୍ୟ ନୁହେଁ, ଦୁର୍ବିସହ ନୁହେଁ। ଏଇ ଜଣକୁ କଣ ମୁଁ ଆଣିପାରିବି ନାହିଁ? ଆସନ୍ତୁ ଶ୍ରୀ ଶ୍ରୀ ଦାଦାଙ୍କର ସେଇ ଯଜ୍ଞରେ ନିଜକୁ ସାମିଲ କରିବା। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି, ଆପଣମାନଙ୍କର ସର୍ବାଙ୍ଗୀନ ଜୀବନର ଉନ୍ନତି, ସୁଖ ଶାନ୍ତିମୟ ଜୀବନର କାମନା କରି ପରମ ପିତାଙ୍କ ଚରଣରେ ପ୍ରାର୍ଥନା କରୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟଗୁରୁ ସୂର୍ଯ୍ୟ ଭାଇ, ଖୁବ ସୁନ୍ଦର ଭାବରେ ବହୁ ତାତ୍ତ୍ୱିକପୂର୍ଣ୍ଣ ଅନୁଶୀଳନ ଭିତର ଦେଇ ପରମ ଦୟାଲଙ୍କର ଅନନ୍ୟ କଥାବସ୍ତୁକୁ ଆପଣ ଉପସ୍ଥାପନ କରିଛନ୍ତି, ବହୁ ଆନନ୍ଦ ଦେଇଛି। ଅନ୍ତତଃ ପକ୍ଷେ ପ୍ରତ୍ୟେକ କର୍ମୀମାନେ ଅନୁପ୍ରେରିତ ହେଇଥିବେ ଆପଣଙ୍କର ସେଇ ଅଭିବ୍ୟକ୍ତିର ଭିତରେ। ପରମ ପିତାଙ୍କ ଚରଣରେ ଆପଣଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ କୋଟି କୋଟି ପ୍ରାର୍ଥନା ନିବେଦନ କରେ। ତାପରେ ସମାପନୀ ସଙ୍ଗୀତ ଗାଉଛନ୍ତି ଆମର ଆୟୁଷ୍ମାନ ନିତ୍ୟ ସୁନ୍ଦର ନିତୁ କଟକରୁ, ତାପରେ ଧ୍ୱନି ଦେବେ।
होगा भाई धन्य जीवन, साधु ठाकुर चरण उनको वरन कर लो। होगा भाई धन्य जीवन, साधु ठाकुर चरण उनको वरन कर लो। सदगुरु शरण में जाओ, शिष्ट सुधि वृद्धि पाओ, उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। देव मानुष सबके धाता, दयाल गुरु जग विधाता। देव मानुष सबके धाता, दयाल गुरु जग विधाता। इस पथ पर मन लगाना, चलना सबको चलाना। होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। बिन गुरु के जीवन प्यासा, प्रेम भक्ति गुरु निवासा। बिन गुरु के जीवन प्यासा, प्रेम भक्ति गुरु निवासा। सुधा।